ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଆପଣଙ୍କୁ ମ୍ୟାଚ୍ ପୂର୍ବରୁ ଟିକେ ୱାର୍ମ ଅପ୍ କରାଇଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ, କାରଣ ଆମେ ଯାହା ଯାହା ଯେତିକି ଆଲୋଚନା ହେବ କ୍ରିକେଟକୁ ନେଇକି, ଯେଉଁ ଯେଉଁ ସମୀକ୍ଷା କରାଯିବ ତାକୁ ନେଇ ଆପଣ ମଧ୍ୟ ମ୍ୟାଚ୍ ପୂର୍ବରୁ ନିଜେ ନିଜେ ନିଜକୁ ପ୍ରଶ୍ନ କରିପାରିବେ, ସେ ବିଷୟରେ ଆଲୋଚନା କରିପାରିବେ। କଟକରେ କ୍ରିକେଟ ଫ୍ୟାନ୍ ମାନେ କେତେ ଉତ୍ସାହିତ ରହିଛନ୍ତି ସେ ସମ୍ପର୍କରେ ସୂଚନା ରଖୁଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲଢ଼େଇ ହେବ, ସାମ୍ନାସାମ୍ନି ହେବେ ଇଣ୍ଡିଆ ଏବଂ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ପ୍ରତ୍ୟେକ ମ୍ୟାଚ୍ ଯେତେବେଳେ ସିଡ୍ୟୁଲ୍ ବାହାରେ ସେବେଠୁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ ଯେ ମ୍ୟାଚ୍ କେମିତି ହେବ, ସମସ୍ତେ ଭଲ ଖେଳନ୍ତୁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେମିତି କୁହାଯାଏ କାଣ୍ଟେ କି ଟକ୍କର ଭଳିଆ ସମସ୍ତଙ୍କ ଆଶା ଥାଏ। ଆଜି ବର୍ତ୍ତମାନ ଆମେ ପହଞ୍ଚିଛୁ, ଆଜି ଯେହେତୁ ମ୍ୟାଚ୍ ଅଛି, ଆମେ ପହଞ୍ଚୁ ଦକ୍ଷିଣ ଦେଉଳସାହି କଟକର ବାବା ସାହେବ କ୍ଲବ ପରିସରରେ, ଯେଉଁଠି ତାଙ୍କର ପ୍ରିମିୟର ଲିଗ୍ ମ୍ୟାଚ୍ ହେଉଛି। ଆମେ ଟିକେ ଦେଖିବାକୁ ଚାହୁଁଛୁ ସେଇ ଖେଳାଳିମାନେ ଆମ ସହିତ ଅଛନ୍ତି। ତେବେ ନିଶ୍ଚିତ ରୂପେ ଆମେ ତାଙ୍କୁ କାହିଁକି ଦେଖେଇବାର କାରଣ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖାଉଛୁ ଯେ ଆଜି ମ୍ୟାଚ୍ ସମୟରେ ସେମାନେ ତାଙ୍କର ବି ମ୍ୟାଚ୍ ଖେଳୁଛନ୍ତି, ତା ସହିତ ଇଣ୍ଡିଆ ପାକିସ୍ତାନ ଟିମ୍କୁ କିଭଳି ଚିୟର ଅପ୍ କରୁଛନ୍ତି, ବିଶେଷ କରି ଇଣ୍ଡିଆ ଟିମ୍କୁ କିଭଳି ଚିୟର ଅପ୍ କରିବେ ଏବଂ କେମିତି ଖେଳ ରହିବ। ତେବେ ସବୁଠୁ ବଡ଼ କଥା ହେଲା ତାଙ୍କ ହାତରେ ଦହି ଅଛି ଏବଂ କ୍ୟାମେରା ପର୍ସନ ଦେଖେଇବି, ଅନୁରୋଧ କରିବି, ସେମାନେ ଦହି ଖୁଆଉଛନ୍ତି ଏବଂ କାହିଁକି ଦହି ଖୁଆଉଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିବା। ତେବେ ଯେଉଁ ସଚିନ ତେନ୍ଦୁଲକର, ଧୋନି, ରୋହିତ ଶର୍ମା ସମସ୍ତଙ୍କୁ ଦହି ଖୁଆଉଛନ୍ତି ଏବଂ ଏ ଯେଉଁ ମିଠା ଦହି ଖୁଆଉଛନ୍ତି, କୋହଲିକି ମଧ୍ୟ ଖୁଆଉଛନ୍ତି। ତେବେ ଏସବୁ ପଛର କରିବାର ଉଦ୍ଦେଶ୍ୟ କ'ଣ, ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ରୂପେ ତାଙ୍କ କ୍ଲବର ସଦସ୍ୟମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆଜି ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ବହୁତ ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଆମ ପାଖକୁ ଚାଲିଛି ଏବେ ପାକିସ୍ତାନରେ ଏବଂ ଆଜି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ପାକିସ୍ତାନଙ୍କ ଭିତରେ ଅଛି, ଯେଉଁ ମ୍ୟାଚ୍ କି ସାରା ବିଶ୍ୱ ମଧ୍ୟ ଆଜି ନଜର ରଖିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ। ଆଉ ଆମେ ଆଶାବାଦୀ ଅଛୁ ଇଣ୍ଡିଆର ପୂର୍ବରୁ ଯେଉଁ ପରଫର୍ମାନ୍ସ ରହିଥିଲା ଏବଂ ଏଇ ପରଫର୍ମାନ୍ସ ବଜାୟ ରହିବ। ଆଜି ଗୋଟେ ଦମଦାର ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଆଉ ଆମେ ବହୁତ ଭଲ ଭାବରେ ଆଜି ମ୍ୟାଚ୍ ଜିତିବୁ ଏବଂ ଆମର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦିତା ରହିଛି ପାକିସ୍ତାନ, ଆମେ ସବୁବେଳେ ଚାମ୍ପିୟନ୍ସ ଟ୍ରଫି ହେଉ ବା ଆଇସିସିର ଯେକୌଣସି ଟ୍ରଫିରେ ଆମେ କେବେ ହେଲେ ପାକିସ୍ତାନଠୁ ହାରିନୁ। ଆଜି ମଧ୍ୟ ସେଇ ଆଶା ଅଛି ଆମେ ପାକିସ୍ତାନଠୁ ଜିତିବୁ ଆଉ ବହୁତ ଭଲ ଭାବରେ ଜିତିବୁ।
ତାଙ୍କ ସହିତ କେମିତି ଟକ୍କର ଦିଆଯିବ?
ଏଇଟା ତ ସ୍ୱାଭାବିକ କଥା ଯେ ଯେଉଁ କହିଲେ ଯେଉଁଟା ଛାତିରେ ଯେଉଁଟା ନିଶ୍ୱାସ ଅଟକିଯିବ, ସେଇଟା ତ ହେବ ଅବଭିୟସଲି, କିନ୍ତୁ ଆମର ଆଶା ଭରସା ବିଷୟ ଆମ ଅଛି ଯେ ଆମେ ଜିତିବୁ, ଇଣ୍ଡିଆ ଜିତିବା କଥା ଜିତିବ।
କାହାର ଖେଳ ଭଲ ଆଶା କରିବେ ଆଜି ଦେଖିବା ପାଇଁ, ଭଲ ବ୍ୟାଟ୍?
ରୋହିତ ଶର୍ମାର।
ଆପଣ ଶୁଣୁଥିଲେ, ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ହାତରେ ଦହି ଅଛି, ସିଏ ଦହି ଖୁଆଇଛନ୍ତି। ତେବେ ଯେଉଁ ଦହି ଖୁଆଇବା, ଭାଇ ଦହିଟା ଆପଣ କାହିଁକି ଖୁଆଇଲେ, ଯେଉଁଠି ଶୁଭ ପାଇଁ ଭାବୁଛନ୍ତି?
ଦହିଟା ହେଉଛି ଶୁଭ।
ଆଚ୍ଛା,
ସବୁ କାମରେ ଆଗରେ ଦହିର ଦରକାର ହୁଏ।
ପରୀକ୍ଷା ବେଳେ ହଉ କିମ୍ବା ଆଚ୍ଛା,
ଯେକୌଣସି କାମରେ ହଉ ଆଗେ ଦହି। ଦହି ଖାଇକିନା ସବୁ ଘରୁ ବାହାରିକି ଯାଆନ୍ତି।
ହଁ, ସେଥିପାଇଁ ଆଜି ଟିମ୍ ଇଣ୍ଡିଆ।
ସେଇଥିପାଇଁ ଟିମ୍ ଇଣ୍ଡିଆକୁ ଆମେ ଚିୟର କରୁଛୁ।
ବହୁତ ଏକ୍ସାଇଟେଡ଼ ଅଛୁ ଆଉ ମ୍ୟାଚ୍ ବହୁତ ଭଲ ହେବାର ଆମେ ଆଶା କରୁଛୁ। ଆଉ ରୋହିତ ଶର୍ମା, ବିରାଟ କୋହଲି ଭଲ ସ୍କୋର କରିବା ପାଇଁ ଆମେ ଚେଷ୍ଟା।
ବର୍ତ୍ତମାନ ଶୁଭମନ ଗିଲ୍ ମଧ୍ୟ ପରଫର୍ମାନ୍ସ ଭଲ ରହୁଛି, କେତେ ସ୍କୋର ଆଶା କରୁଛନ୍ତି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ?
400 plus I think.
ଆଚ୍ଛା, ଭାବେ ସମ୍ପୂର୍ଣ୍ଣ ଭାବେ ଏ ଅଛନ୍ତି, ଆପଣ ଶୁଣିପାରୁଥିବେ, ଶୁଣୁଥିଲେ। ଏ ହେଉଛି କଟକ ଦେଉଳ ସାହି, ଦକ୍ଷିଣ ଦେଉଳ ସାହିର ଦୃଶ୍ୟ ଥିଲା ଏବଂ ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆମେ ପଚାରିବା
ଅବୁ ବିରାଟ କୋହଲି को जो ବିରାଟ କୋହଲି
କେମିତି ଖେଳ ହବ ଆଜି?
ବହୁତ ବଢ଼ିଆ ଖେଳ ହେବ। ବିରାଟ କୋହଲି ଯେଉଁ ପରଫର୍ମାନ୍ସ ଅଛି, ବହୁତ ଆଗକୁ ବି ବହୁତ ଭଲ ଖେଳିବେ ସିଏ। ଯେଉଁଟା ଡରୁଛନ୍ତି ପାକିସ୍ତାନ ଟିମ୍, ଅବୁ ଯେଉଁ ଅବୁ କହୁଛନ୍ତି, ସେ ଅବୁର ଆଜି ତାର ଅବୁର ଦେଖିବେ କି ମ୍ୟାଚ୍ରେ, ପାକିସ୍ତାନ ମ୍ୟାଚ୍ରେ କେମିତି ବିରାଟ କୋହଲି ଖେଳନ୍ତି, ସେଇଟା ତାଙ୍କର ଦେଖିବେ, ଆଜି ଜାଣିବେ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ଏକ୍ସପେକ୍ଟେସନ ବହୁତ ଭଲ ରହିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ଭଲ ହବ ଏବଂ ସମସ୍ତଙ୍କର ଆପଣ ଏଇ ସରାଉଣ୍ଡିଂ ସାଉଣ୍ଡ ବା ଏଇ ଶବ୍ଦରୁ ଆପଣ ଜାଣିପାରୁଥିବେ ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରାଯାଉଛି ଏବଂ ସମସ୍ତଙ୍କ ଆଶା ରହିଛି ଗୋଟେ ଭଲ ମ୍ୟାଚ୍ ହେବ, ଭଲ ଲଢ଼େଇ ହେବ, ଉଭୟ ଟିମ୍ ଭଲ ପ୍ରଦର୍ଶନ କରିବେ ଆଉ ଦର୍ଶକ ଚାହୁଁଥିବା ମ୍ୟାଚ୍ ଦେଖିବେ। ତା ସହିତ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ସେ ଯେଉଁ ଦୁବାଇରେ ବିଜୟର ବାନା ଉଡ଼େଇବ। ତେବେ ଏହା ପୂର୍ବ ଲାଇଭ୍ରୁ ମୁଁ କହିଥିଲି ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମ୍ୟାଚ୍ ସରୁ ସରୁ ଯଦି ଇଣ୍ଡିଆ ବିଜୟ ହାସଲ କଲା ବା ବିଜୟ ବାନା ଉଡ଼ିଲା, ବାଣ ଫୁଟେଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ସେ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇଗଲେଣି। କେବଳ ଅପେକ୍ଷା ରହିଛି ମ୍ୟାଚ୍ ସରିବା ପରେ କିଭଳି ମ୍ୟାଚ୍ ଥିଲା ଏବଂ କେମିତି ରହିଲା, ଆମେ ତା ମଧ୍ୟ ବାରମ୍ବାର ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ସମସ୍ତଙ୍କର ଆଶା ମ୍ୟାଚ୍ ବହୁତ ଭଲ ହେବ ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।